ମାଲକାନଗିରି ଜିଲ୍ଲା ର ଡୀ ଡାଇ ସମାଜ ରେ ବସବାସ କରୁଥିବା 12000 ରୁ ଉର୍ଦ୍ଧ ଭୋଟର ରହିଛନ୍ତି। ସେମାନଙ୍କର ଆଜି ପୁରୁଣା ଗୁମା ଭୈରବୀ ମନ୍ଦିର ନିକଟରେ ଏକ ବୈଠକ ହୋଇଥିଲା। ବୈଠକରେ ଶିକ୍ଷା,ସାଂସ୍କୃତିକ ପରମ୍ପରା,ବାଲ୍ୟ ବିବାହ,ପରସ୍ପରକୁ ସାହାଯ୍ୟ,ଶିଶୁ ଶ୍ରମିକ ପ୍ରଥାକୁ କିପରି ଭାବରେ ରୋକାଯାଇପାରିବ ଓ ସରକାରଙ୍କ ବିକାଶ ଧାରାରେ କିପରି ଭାବରେ ସାମିଲ ହୋଇପାରିବେ, ଏସବୁକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇ ସେହି ସମାଜ କିପରି ଭାବରେ ଆଗକୁ ଯାଇପାରିବ ସେଇ ବିଷୟରେ ଆଲୋଚନା କରିଥିଲେ ଓ ସେଇମାନେ ନିଜ ସମାଜର ନେତା ଚୟନ କରିଥିଲେ। ସଭାପତି ଭାବେ ମାଲକାନଗିରି ଜିଲ୍ଲା ଯୁବ ଚେହେରା ବଂଶୀଧର ମୁଦୁଲିଙ୍କୁ ସଭାପତି, ଉପସଭାପତି ଶୁକ୍ରା ମୁଦୁଲି, ସମ୍ପାଦକ ରାଜେନ୍ଦ୍ର ପଲାଶୀ, ରୁପେନ୍ ଗୁଡ଼ିଆ, କୋଷାଧ୍ୟକ୍ଷ କୁମୁଲ ମୁଦୁଲି, ଭାସ୍କର ମାଝୀ ଉପଦେଷ୍ଟା, ଲଛା ମୁଦୁଲି, ରବି ଗୋଲେସ୍ଦାଙ୍କୁ ଚୟନ କଲେ। ତେବେ ବଂଶୀଧର ମୁଦୁଲି କହିଛନ୍ତି ଯେ ସରକାରଙ୍କ ସମସ୍ତ ଯୋଜନା କିପରି ଭାବେ ତାଙ୍କ ପାଖକୁ ପହଞ୍ଚିବ ଆଉ ଡି ଡାଇ ସମାଜ କିପରି ଭାବରେ ସମାଜରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇବ, ସେସବୁକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଜକୁ ଆଗକୁ ନେବେ ବୋଲି ମତ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।